ଡାକ୍ତରଙ୍କ ମହାନତା, ଲୋକଙ୍କ ପାଇଁ ଖୋଲିଲେ ଓପନ୍ ହାଉସ୍। ଯିଏ ଚାହିଁବ ରହିପାରିବ, ଖାଇପାରିବ। ମାଗଣାରେ ରହୁଛନ୍ତି ଲୋକ, ଚାକିରି ଛାଡ଼ି କରୁଛନ୍ତି ସାହାଯ୍ୟ। ଡାକ୍ତରମାନେ କ୍ଲିନିକ୍ ଖୋଲନ୍ତି, ଏଠି ଡାକ୍ତର କ୍ଲିନିକ୍ ଛାଡ଼ି ଖୋଲିଛନ୍ତି ଓପନ୍ ହାଉସ୍। ଚାକିରି ଛାଡ଼ି କରୁଛନ୍ତି ଲୋକଙ୍କ ସେବା। ଏହି ଓପନ୍ ହାଉସ୍ରେ ରହିଛି ରହିବା ଖାଇବାର ସମସ୍ତ ସୁବିଧା। ଲୋକଙ୍କୁ ସାହାଯ୍ୟ କରିବାର ନିଆରା ଉପାୟ ଆପଣାଇଛନ୍ତି ହାଇଦ୍ରାବାଦର ଡାକ୍ତର ପ୍ରକାଶ ଭେଞ୍ଜାମୁରି। ପ୍ରକାଶକୁ 18 ବର୍ଷ ହୋଇଥିଲା। ହୃଦଘାତରେ ସେ ତାଙ୍କ ଭଉଣୀ ଏବଂ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ସାଙ୍ଗକୁ ହରାଇଲେ। ଏହି ଦୁଇ ଜଣଙ୍କ ଦେହାନ୍ତ ପ୍ରକାଶକୁ ମାନସିକ ସ୍ତରରେ ଗଭୀର ଆଘାତ ପହଞ୍ଚାଇଥିଲା। ଦୁଇ ପ୍ରିୟଜନକୁ ହରାଇବା ପରେ ପ୍ରକାଶ ଚିନ୍ତା କଲେ, ଯଦି ସବୁ ଲୋକ ଏମିତି ଆମଠୁ ଅଲଗା ହୋଇଯିବେ ତେବେ ବଞ୍ଚିକି ଲାଭ କ'ଣ? ସାଙ୍ଗରେ ଯଦି ସୁଖ ଦୁଃଖ ବାଣ୍ଟିବାକୁ ଲୋକ ନଥିବେ ତେବେ ସେ ଜୀବନର ଲାଭ କ'ଣ? ସେବେଠୁ ସେ ତାଙ୍କ ଦ୍ୱାରା ଯେତିକି ସମ୍ଭବ ଲୋକଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଲେ। 1999 ପର୍ଯ୍ୟନ୍ତ ଡାକ୍ତର ପ୍ରକାଶ ରୋଗୀ ସେବା କଲେ। ଏହି ସମୟରେ ସେ ସୋସିଆଲ ୱାର୍କ ଉପରେ ମଧ୍ୟ ଧ୍ୟାନ ଦେଉଥିଲେ। ବିଭିନ୍ନ ଏନ୍ଜିଓ ସହ ସେ 9 ବର୍ଷ ଧରି କାମ କଲେ, କିନ୍ତୁ ସେଥିରୁ ସେ ସନ୍ତୁଷ୍ଟ ନଥିଲେ। ପ୍ରକାଶ କୁହନ୍ତି, ସେ କାମ କରିଥିବା ଏନ୍ଜିଓ ଗୁଡ଼ିକରେ ଲୋକମାନେ ନିଜ ସଂସ୍ଥାର ପ୍ରତିଷ୍ଠା କଥା ଚିନ୍ତା କରୁଥିଲେ। ଲୋକଙ୍କ ସାହାଯ୍ୟ ଅପେକ୍ଷା ସେମାନେ ନିଜ ସଂସ୍ଥାକୁ ବଡ଼ କରିବା କଥା ଚିନ୍ତା କରୁଥିଲେ, ଯେଉଁଟା ତାଙ୍କୁ ଆଦୌ ପସନ୍ଦ ଆସୁନଥିଲା। ତେଣୁ ସେ ନିଜେ ନିଜସ୍ୱ ଖର୍ଚ୍ଚରେ ଲୋକଙ୍କୁ ସାହାଯ୍ୟ କରିବାର ନିଷ୍ପତ୍ତି ନେଲେ। 1999ରେ ସେ ଚାକିରି ଛାଡ଼ି ନିଜର ଏକ ଏନ୍ଜିଓ କଲେ, ଯାହାର ନାଁ ସେ ରଖିଲେ ଓପନ୍ ହାଉସ୍। ସେଭିଙ୍ଗସ୍ ରଖିଥିବା ଟଙ୍କା ଏବଂ ସ୍ତ୍ରୀଙ୍କଠାରୁ ମିଳୁଥିବା ଆର୍ଥିକ ସାହାଯ୍ୟରେ ସେ ଏହି ଓପନ୍ ହାଉସ୍ ଚଲାଇଲେ। ଏହି ଓପନ୍ ହାଉସ୍ ଲୋକଙ୍କ ପାଇଁ ସବୁବେଳେ ଖୋଲା ଥାଏ। ଏଠାରେ ଲୋକ ରହିବା ସହ ନିଜ ପାଇଁ ଖାଇବା ପ୍ରସ୍ତୁତ କରୁଛନ୍ତି। ଏକ ରୋଷେଇ ଘର ଅଛି, ସେଠାରେ ପ୍ରକାଶ ସମସ୍ତ ରୋଷେଇ ସାମଗ୍ରୀ ରଖିଛନ୍ତି। ଗୋଟେ ଘରେ ପ୍ରାୟ 100ରୁ ଅଧିକ ବହି ଅଛି। ଏଠାରେ ରହୁଥିବା ଲୋକ ସେହି ବହି ପଢ଼ୁଛନ୍ତି। ଏହି ଓପନ୍ ହାଉସ୍ରେ ବୃଦ୍ଧ ବୃଦ୍ଧାଙ୍କ ସହ କିଛି ଘଣ୍ଟା ପାଇଁ କୌଣସି କାମରେ ହାଇଦ୍ରାବାଦ ଆସିଥିବା ଲୋକ ରହୁଛନ୍ତି। ହାଇଦ୍ରାବାଦ ଗାଚିବୋଲି ନିକଟରେ ଏହି ଓପନ୍ ହାଉସ୍ ରହିଛି। ପ୍ରକାଶଙ୍କ କହିବା ଅନୁଯାୟୀ ଏହି ଓପନ୍ ହାଉସ୍ରେ ପାଖାପାଖି 1 ଲକ୍ଷ ଲୋକ ରହିସାରିଲେଣି। Bureau report, Prameya news 7.com।